ନିର୍ବାଚନ ପୂର୍ବରୁ ବଡ଼ଚଣା କଂଗ୍ରେସର ଶକ୍ତି ପ୍ରଦର୍ଶନ। ଯାଜପୁର ଚଣ୍ଡିଖୋଲଠାରେ ବଡ଼ଚଣା କଂଗ୍ରେସ ପକ୍ଷରୁ ହଜାର ହଜାର କର୍ମୀଙ୍କୁ ନେଇ ଆଜି ଏକ ଜନଜାଗରଣ ସମାବେଶର ଆୟୋଜନ କରି ଦମ ଦେଖାଇଛି କଂଗ୍ରେସ। ଦରଦାମ ବୃଦ୍ଧି, ନାରୀ ଅସୁରକ୍ଷିତ, ବେକାରୀ ସମସ୍ୟା, ଚାଷୀ ସମସ୍ୟା ଭଳି ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ପ୍ରଦେଶ କଂଗ୍ରେସର ମିଡିଆ ସେଲ୍ର ଆବାହକ ସତ୍ୟପ୍ରକାଶ ନାୟକ, ଯାଜପୁର ଜିଲ୍ଲା ପ୍ରଭାରୀ ରଜତ ଚୌଧୁରୀ, ଜିଲ୍ଲା ସଭାପତି ମନୋଜ ରାଉତ, ଛାତ୍ର କଂଗ୍ରେସ ସଭାପତି ୱାସିମ ନୱାଜ ଓ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ ରାଜ ନାରାୟଣ ମହାପାତ୍ର ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଯୋଜନାକୁ ନିନ୍ଦା କରି କଡ଼ା ଜବାବ ଦେଇଛି କଂଗ୍ରେସ।
ଜନଜାଗରଣ ଇଏ ସମାବେଶ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଉଭୟ ବିଜେଡି ଆଉ ବିଜେପି ସରକାରଙ୍କର ଇଏ ଜନମାରଣ ଯେଉଁ ନୀତି ଆପଣେଇଛନ୍ତି, ଏଥିରେ ଲୋକଙ୍କୁ ଜାଗରୁକ କରାଇବା। ଦରଦାମ ବୃଦ୍ଧି ଆପଣ ଦେଖୁଛନ୍ତି, ଏପଟେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ବିଜେପି ଚୁପ୍ ରହୁଛି, ସେପଟେ ବିଜୁ ଜନତା ଦଳ ଏହାକୁ ନେଇକି ବିରୋଧ କରୁଛନ୍ତି। ଆମର କହିବା କଥା ଯେ ଆଜ୍ଞା, ବିଜୁଳି ଦର ପ୍ରତ୍ୟେକ ମାସ ମାନେ ବଢ଼ାଉଛନ୍ତି ଆଉ ଟାଟା କମ୍ପାନୀ ଆସିବା ପରେ ବିଜୁଳିର ଡିଷ୍ଟ୍ରିବ୍ୟୁସନ୍ ହେବା ପରେ ମଧ୍ୟ ବଢ଼ିଛି। ତେଣୁ ୟା ବିରୁଦ୍ଧରେ ମଧ୍ୟ ଆପଣ କାହିଁକି ମୁହଁ ଖୋଲୁନାହାନ୍ତି? ଏକଦମ ସ୍ପଷ୍ଟ ଭାବରେ ଯଦି କହିବି ଯେ ଆପଣ ରୋଜଗାର ଦେଇନାହାନ୍ତି, ଯୁବକକୁ ଆପଣ ନିରାଶ କରିଛନ୍ତି। ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି। ଆପଣ 5, 7ଟି, 10ଟି, 20ଟି ସ୍କୁଲର ରୂପାନ୍ତରଣ କରୁଛନ୍ତି, ହଜାର ହଜାର ସ୍କୁଲ ଆପଣଙ୍କର ଭଗ୍ନ ଅବସ୍ଥାରେ ପଡ଼ିଛି, ସେପଟେ ଟିଚର। ତେଣୁ ୟା ବିରୋଧରେ ଆମର ହେଉଛି ଯେ ଏ ଲୋକଙ୍କୁ ଜନଶୋଷଣ ନୀତି ବିରୋଧରେ ଜନତାଙ୍କୁ ଜାଗରୁକ କରାଇବା ହେଉଛି ଜନଜାଗରଣ ଯାତ୍ରା ସମାବେଶ।
ସରକାର ବିରୋଧରେ ଗୋଟେ ଆକ୍ରୋଶ, କାରଣ
ଆଜି ବିଶାଳ ଜନଜାଗରଣ ସମାବେଶ ଚଣ୍ଡିଖୋଲରେ ଅନୁଷ୍ଠିତ ହେଉଛି।
ବିରୋଧୀ ନୀତି ଆପଣେଇ ଯୁବକ ବିରୋଧୀ ନୀତି ଆପଣେଇ ସରକାର, ତା ବିରୋଧରେ ଆଜି ଛାତ୍ର ଯୁବକ ନିଶ୍ଚିତ ସଫଳ, କାରଣ ଯାଜପୁର ଜିଲ୍ଲା
ତାର ସର୍ବସମ୍ମାନୀୟ ସଭାପତି ଉମେଶ ଚନ୍ଦ୍ର ଜେନା ମହୋଦୟ ଏବଂ ସଭାପତି ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ କୁଳମଣି ସ୍ୱାଇଁ ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ଆମ ଯାଜପୁର ଜିଲ୍ଲାର, ଏବଂ ଆଜି ଏ ସଭାରେ ଯୋଗ ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର
ଜିଲ୍ଲାରେ ଏଠାକାର ରୋଜଗାର ନାହିଁ, ନିରାଶ ନାହିଁ। ଆଜି ଆପଣ ଯେତେ ଶିଳ୍ପ ସଂସ୍ଥା ଯାଆନ୍ତୁ, 60ରୁ ଅଧିକ ବାହାର ଲୋକ ନ ଯିବେ,
ଓବିସି ସେଲର ଅଧ୍ୟକ୍ଷ ସମ୍ମାନୀୟ ଜ୍ଞାନଦେବ ଦେହୁରିଆ ମହୋଦୟ ଏବଂ ପ୍ରଦେଶ କଂଗ୍ରେସ ମିଡିଆ ସେଲର ଆବାହକ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସର ଜେନେରାଲ ସେକ୍ରେଟାରୀ, ଓଡ଼ିଶାର ସୁବକ୍ତା, ଯାହାକୁ ଆପଣମାନେ ଶୁଣୁଥିଲେ, ସତ୍ୟପ୍ରକାଶ ନାୟକ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ଆମ ଜିଲ୍ଲାର ପ୍ରଭାରୀ, ଯାଜପୁର ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ରଜତ ଚୌଧୁରୀ ମହୋଦୟ ଏବଂ ଯାଜପୁର କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମନୋଜ ରାଉତ ମହୋଦୟ ସେ ଏବଂ ଛାତ୍ର କଂଗ୍ରେସର ସଭାପତି ଓଡ଼ିଶା ୱାସିମ ନୱାଜ ଏବଂ ଆମ ଏବଂ ଆପଣମାନଙ୍କର ସୁବକ୍ତା ଏବଂ
ବିରୋଧ ଲଢ଼େଇ ହବ। ଆଜି ଲଢ଼େଇ ଆରମ୍ଭ ହେଇଛି। ନିଶ୍ଚିତ ନାରା ଦିଆଯିବ, ଯୁବକଙ୍କର ନିଯୁକ୍ତି, ରୋଜଗାର, ରୋଜଗାର ନ ଦେବେ, ନିଯୁକ୍ତି ନ ଦେବେ, ବିରୋଧ ଆନ୍ଦୋଳନ କରିବାକୁ ପଡ଼ିବ। ନିଜେ ଆଜି ଛାତ୍ରମାନଙ୍କ ଆମେ ଡିସ୍କସନ୍ ହେଇଛି, ଶିଳ୍ପ ସଂସ୍ଥାମାନଙ୍କ ପିଲାକୁ ନ ଦେବେ, ରୋଜଗାର ନ ଦେବେ, ତାହେଲେ ବାଧ୍ୟ ଗେଟ୍ରେ ତାଲା ପକାଯିବ, ଦରଜା ଆନ୍ଦୋଳନ କରାଯିବ।
ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।